ମାଣ୍ଡିଆ ଦିବସରେ ଅଭିନନ୍ଦନ। ମାଣ୍ଡିଆ ଆମ ପାରମ୍ପରିକ ଶକ୍ତିର ଖଜାନା। ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ଓ ଫାଇବରରେ ଭରପୁର। ଡାଇବେଟିସ୍ ପାଇଁ ଭଲ, ପାଚନରେ ସହଜ ଓ ଇମ୍ୟୁନିଟି ବଢ଼ାଏ। ଗତ ରାତିରେ ଟିକେ ମାଣ୍ଡିଆ ପାଉଡ଼ରରେ ଦହି ମିଶାଇ ଫର୍ମେଣ୍ଟିଂ ପାଇଁ ରଖିଦେଇଥିଲି। ସକାଳେ ବିରି ଚାଉଳ ବଟାରେ ତାକୁ ମିଶାଇଲି, ଭଲ ଭାବରେ ଫେଣ୍ଟିଲି ଓ ସେଥିରେ ସ୍ୱାଦ ବଢ଼ାଇବାକୁ ଭୃସଙ୍ଗ ପତ୍ର, ଅଦା, ରାଶି, ସୋରିଷ ଓ ହିଙ୍ଗୁର ଗୋଟେ ଦମଦାର ତଡ଼କା କରି ସେ ବ୍ୟାଟରରେ ପକାଇଲି। ଆଉ ଥରେ ଫେଣ୍ଟିଲି। ତାପରେ ଇଡ଼ଲି ଷ୍ଟାଣ୍ଡରେ ଅଏଲିଂ କରିକି ବସା ହେଲା ଇଡ଼ଲି ଷ୍ଟିମ୍ କରିବାକୁ। ଆଉ ତା ସାଙ୍ଗରେ ଆଳୁ ମଟରର ଗୋଟେ ଟେଷ୍ଟି ତରକାରୀ, ମଜା ଆସିଗଲା ସକାଳର ହେଲ୍ଦି ବ୍ରେକଫାଷ୍ଟ। ମାଣ୍ଡିଆରୁ ତିଆରି ଆଉ କିଛି ସ୍ୱାଦିଷ୍ଟ ବ୍ୟଞ୍ଜନରେ ଲଡ଼ୁ, ଚିପ୍ସ, ମାଣ୍ଡିଆ ଜାଉ, ଏମିତି ଅନେକ କିଛି। କମେଣ୍ଟରେ କୁହନ୍ତୁ ତ, ଆପଣଙ୍କୁ ମାଣ୍ଡିଆରେ ତିଆରି କେଉଁ ବ୍ୟଞ୍ଜନ ସବୁଠାରୁ ପସନ୍ଦ? ଜୟ ଜଗନ୍ନାଥ।